ଅତ୍ୟନ୍ତ ଭୟଙ୍କର କିମ୍ବା କି କାରଣ ହୋଇଲା ବିଳମ୍ବ?
ହେ କପୀଶ, ଚିନ୍ତା କିଛି କରନ୍ତୁ ନାହିଁ। ଅଳ୍ପ କ୍ଷଣେ ଜଣାଯିବ ସମସ୍ତ ଘଟଣା।
ମାମୁଁ, ଆଜିଠାରୁ ଶତ୍ରୁ ଚିନ୍ତା ହୋଇଲା ଅନ୍ତର। ଅଯୋଧ୍ୟାର ରାଜପୁତ୍ର ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ସୀତା ସତ୍ୟ ପାଇ ଆସିଥିଲେ ବନେ ସଙ୍ଗେ ଜନକ କୁମାରୀ। ନିର୍ଭୟ ଆଶାରେ ବନେ ଗଲେ ଦୁଇ ଭାଇ। ଲଙ୍କାର ରାବଣ ଚୋରେଇ ନେଇଛି, ଲଙ୍କାର ରାବଣ ଚୋରେଇ ନେଇଛି ଜନକ କୁମାରୀଙ୍କୁ। କିପରି ପାଇବି ସୀତାଙ୍କ ବାରତା, ତମ ପାଖେ ଆସୁଅଛି ଧାଇଁ।
ପ୍ରଭୁ, ଶ୍ୟାମଳ ମୂର୍ତ୍ତି କୋଦଣ୍ଡ ଧାରଣ ଶତକୋଟି ପ୍ରତିପାଦନ ଶ୍ରୀପତେ କରୁଛି ତମ ଦର୍ଶନ। ଧନ୍ୟ ହେଇଛି ତମ ଦର୍ଶନ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋର ଦଶା। ଜ୍ୟେଷ୍ଠ ଭାଇ ମୋର ବାଳି, ପତ୍ନୀକୁ ମୋର ହରିଅଛି ଉତ୍ତମ ଋଷି ବଳେ ପର୍ବତେ ହନୁ ସହ କରୁଛି ବାସ। ଆଜି ପାଇଁ ସାକ୍ଷାତ ତୁମ୍ଭର ବହୁ ଆଶା ଜାଗିଛି ହୃଦୟ ମୋର।
ଚିନ୍ତା କିଛି ନ କର ସୁଗ୍ରୀବ। ସ୍କନ୍ଧେ ଥିଲେ ମୋର ଧନୁର୍ବାଣ, ସଙ୍ଗରେ ଥିଲେ ମୋର ସାନୁଜ ଲକ୍ଷ୍ମଣ। ଏକାବେଳେ ତବ ଶତ୍ରୁ କରିବୁ ନିପାତ। ବାଳୀଙ୍କୁ ମାରିନ କିଷ୍କିନ୍ଧାରେ କରାଇବି ରାଜା। ଲୋମାକୁ ଭୋଗିବ ତୁମେ ମହା ଆନନ୍ଦରେ।
ପ୍ରଭୁ, ବୃଥା କିମ୍ପା କରୁଛନ୍ତି? ପ୍ରଳୟ ମହାପ୍ରତାପୀ ସେଇ କିଷ୍କିନ୍ଧ୍ୟା ରାଜେ ତାଙ୍କୁ ନ ପାରିବ ଜିନି। ଏକ ଶର ସପ୍ତଶର ଯଦି କରିବେ ଖଣ୍ଡନ, ଜିତିବେ ସେଇ ବାଳି। ନଚେତ୍ ମୋ ପରି ଦଶାକୁ କିମ୍ପା ଭୋଗିବେ ଆପଣ?
ହେ କପୀଶ, ଏ ସାମାନ୍ୟ କଥାକୁ କିମ୍ବା କରୁଛ ଭାବନା? ଏଇ ଦେଖ, ତମ ସମ୍ମୁଖରେ ସପ୍ତଶାଳା କରିଲି ଛେଦନ। ଲକ୍ଷ୍ମଣ, ଅଗ୍ନି ଖଣ୍ଡନ କର। ଆସିଅଛି ଅଗ୍ନି ଦେବତାଙ୍କୁ ବରିଲି ମନ୍ତ୍ର ରୂପେ ତୁମକୁ। କିପରି ଲଭିବି ଜନକ କୁମାରୀ, ଏହି କଥା କରନ୍ତୁ ବିଚାର। ମିତ୍ର,
ମିତ୍ର, ଚିନ୍ତା ତମ ଦୂର କର ମନୁ। ଚଉଦିଗେ ପଠାଇବି ଦୂତ ମୋର, କରିବି ତନ୍ନ ତନ୍ନ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଣିବି, ନିଶ୍ଚିତ କରିବି ପ୍ରଦାନ। ନଚେତ୍ ଯିବି ମୁଇଁ ଲଙ୍କା ଗଡ଼କୁ, ଅସୁର ବଂଶକୁ କରିବି ନିପାତ, ଆଣିବି ମା ଜନକ ନନ୍ଦିନୀକୁ।
ଧନ୍ୟ ଧନ୍ୟ ଏ ମାରୁତି, ଧନ୍ୟ ତମ ଅରୁଣ ବିକ୍ରମ। ଦୈବ ଯୋଗେ ହୋଇଛି ସାକ୍ଷାତ, ଦେବକାର୍ଯ୍ୟ ହୋଇବ ତତ୍ପର। ଭାତୃଦେବ, ଏବେ କି ଉପାୟ କରିବା ତାର କରନ୍ତୁ ପ୍ରକାଶ।
ମିତ୍ର, ତୁମେ ଯାଅ ମିତ୍ର, ତୁମ ଶତ୍ରୁ ବାଳୀକୁ କରିଲ ନିଧନ, ତାପରେ ବୁଝିବା ସମସ୍ତ ଘଟଣା।
ବାଣ, ତବ ଶତ୍ରୁ କରିବୁ ନିପାତ।